2 ଦିନ ଭିତରେ ଆସିବ ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା। ଏହା କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଏଥର ଡବଲ ଇଞ୍ଜିନର ସରକାର କରିବ ବିଜେପି। ସେହିପରି ଭାବରେ ବିଜେପି ସାଂସଦ ତଥା ସୁନ୍ଦରଗଡ଼ର ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ବି କହିଛନ୍ତି କି 2 ଦିନ ଭିତରେ ହେବ ପ୍ରାର୍ଥୀ ଘୋଷଣା। ପ୍ରତିଯୋଗୀ ଅଛନ୍ତି, ନିର୍ବାଚନ ଭଲ ହେବ। ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀ ନୂଆ ପ୍ରାର୍ଥୀ ନୁହନ୍ତି, ସୁନ୍ଦରଗଡ଼ରେ ସେ ଦ୍ୱିତୀୟ ଥର ଛିଡ଼ା ହେଉଛନ୍ତି। ନିର୍ବାଚନ ଭଲ ହେବ। ବିଜେପିର ବିଭିନ୍ନ ଜାଗାରେ ପ୍ରାର୍ଥୀ ନୂଆ ହେଲେ ବି ସେମାନେ ପୁରୁଣା କର୍ମୀ, ସେମାନଙ୍କୁ ଦଳ ସୁଯୋଗ ଦେଇଛି।
बीजेपी हम तो शुरू से कहते आ रहे हैं, यहाँ भी सरकार बनाएगी, डबल इंजन की सरकार बनेगी।
जी, तो अकेला लड़ेंगे बीजेपी यहाँ पे?
अकेला लड़ेगी, भारतीय जनता पार्टी की सरकार बनेगी उड़ीसा में भी।
तो यहाँ पे जो बीजेडी सरकार है, एक उनका 72 का आ गया लिस्ट, जो एमएलए एमपी का आ गया, आपका कब आएगा?
हमारा आ जाएगा, 2 दिन इंतजार करो।
2 दिन में। तो क्या ये स्टेट के लीडर के साथ बात करने के बाद होगा या फिर सेंट्रल?
नहीं, सब बात स्टेट से भी हो रही है, सेंट्रल।
ସମାନ ପ୍ରତିଦ୍ୱନ୍ଦ୍ୱୀ ଏଥରକ ଆପଣ?
ହଁ, ମୋର ବଡ଼ ପ୍ରତିଦ୍ୱନ୍ଦ୍ୱୀ ବି ଅଛନ୍ତି, କଣ ଅସୁବିଧା ଅଛି?
ପ୍ରସ୍ତୁତି କେମିତି ଚାଲିଛି ବର୍ତ୍ତମାନ?
ପ୍ରସ୍ତୁତି ଚାଲିଛି ଯେମିତି ଚାଲିବା କଥା।
ସଂଗଠନକୁ ଜୋରଦାର କରାଯାଉଛି।
ଯେମିତି ଚାଲିବା କଥା ସେମିତି ଚାଲିଛି। ହଁ।
ସାର୍, ଏଥର ନୂଆ ମୁହଁ ଦିଆଯାଇଛି, ବିଜେଡି ବିଜେପି ସାଂସଦଙ୍କ ସାମ୍ନାରେ କିଛି ନୂଆ ମୁହଁ ଦେଇଛନ୍ତି।
କିଏ ନୂଆ?
ବିଭିନ୍ନ ଏମପି।
ନାଇଁ, କେହି ନୂଆ ନୁହନ୍ତି, ସେଗୁଡ଼ା ସବୁ ପୁରୁଣା ନେତାମାନେ, କିଏ ଏମଏଲଏ ଏମପି ଲଢିଛନ୍ତି, ଜିତିଛନ୍ତି, ସେମାନେ ହେଉଛନ୍ତି। ଠିକ ଅଛି।
2 ଦିନ ଭିତରେ ଆସିବ ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା, ଏହା କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆଉ ଏଥର ଡବଲ ଇଞ୍ଜିନ ସରକାର ଗଠନ କରିବା ପାଇଁ ବିଜେପି ସାଂସଦ ତଥା ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ବି କହିଛନ୍ତି କି ଦିନେ 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା ହେବ ଏବଂ ପ୍ରତିଯୋଗୀ ଥିବାରୁ ଏଥର ନିର୍ବାଚନ ଭଲ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ବେହେରା ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ରାଜ୍ୟ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ଆସିବାରେ କାହିଁକି ବିଳମ୍ବ ହେଉଛି ତାହା ତ ଗୋଟିଏ ବଡ଼ ପ୍ରଶ୍ନବାଚୀ, କିନ୍ତୁ ଆଉ ଗୋଟିଏ କଥା ହେଉଛି ବିଜୁ ଜନତା ଦଳରୁ ପକ୍ଷରୁ ଯେଉଁ ସବୁ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଦିଆଯାଇଛି ତାହା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯେଉଁ ସବୁ ନିର୍ବାଚନ ରଣନୀତିକୁ ନେତା ମନ୍ତ୍ରୀଙ୍କୁ ଓହ୍ଲାଯିବ ତାଙ୍କୁ ବାଛିବାରେ ଟିକେ ଅକଳରେ ପକାଇ ଦେଇଛି କି?
ଦେଖନ୍ତୁ ତପନ, ଆମେ ଯଦି ଆଲୋଚନା କରିବା ତାହେଲେ ଦୁଇଟା କଥା ଆସୁଛି। ଭାରତୀୟ ଜନତା ପାର୍ଟି ବିଧାନସଭା କ୍ଷେତ୍ର ପାଇଁ କାହିଁକି ବିଳମ୍ବ ହେଉଛି, ଏ ପ୍ରଶ୍ନ ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆସୁଛି। କାରଣ ଆପଣ ଜାଣିଥିବେ 21 ଲୋକସଭା କ୍ଷେତ୍ର ମଧ୍ୟରୁ 18ଟି ଲୋକସଭା କ୍ଷେତ୍ରକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଡିକ୍ଲେୟାର କଲା, କୋଉଠି ନା କୋଉଠି ବିରୋଧୀଙ୍କ ଶିବିରରେ ବା ବିରୋଧୀଙ୍କୁ ଚେକ୍ ଦେବାରେ ସଫଳ ହେଇଥିଲା। କାରଣ ଫାଷ୍ଟ ଆଣ୍ଡ ଫରୱାର୍ଡ କଥା ଯେତେବେଳେ କଥା ଆସିଯାଏ, ଭାରତୀୟ ଜନତା ପାର୍ଟି ପ୍ରଥମ ପ୍ରାର୍ଥୀ ଘୋଷଣା କରି କୋଉଠି ନା କୋଉଠି ଶାସକ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଇଁ ଏକ ପ୍ରକାର ଗୋଟେ ପ୍ରେସର ଗେମ୍ ଷ୍ଟ୍ରାଟେଜି ଆରମ୍ଭ କରିଦେଇଥିଲା। କିନ୍ତୁ ବିଧାନସଭା କ୍ଷେତ୍ରରେ କୋଉଠି ନା କୋଉଠି ବିଜୁ ଜନତା ଦଳ ଟିକେ ଆଗୁଆ ରହିଯାଇଛି ଏବଂ ଭାରତୀୟ ଜନତା ପାର୍ଟିରେ ଦ୍ୱନ୍ଦ୍ୱ ରହିଛି। ଇଏ ଦ୍ୱନ୍ଦ୍ୱ ବି ରହିବା ସ୍ୱାଭାବିକ, କାରଣ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଥିଲେ ଏବଂ କୋର କମିଟି ବୈଠକରେ ନିଷ୍ପତ୍ତି ହେଲା ଏବଂ ଯେଉଁ ନାଁ ଗୁଡ଼ିକ ଉପରେ ମୋହର ମାରିବା ପାଇଁ ଏକ ପ୍ରକାର ପ୍ରସ୍ତୁତି ସରିଯାଇଥିଲା ଏବଂ ଘୋଷଣା ବାକି ଥିଲା, ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ଗତ 2 ଦିନର ଯଦି ଭାରତୀୟ ଜନତା ପାର୍ଟି ରାଜନୈତିକ ଗତିବିଧିକୁ ଦେଖିବେ ତାହେଲେ ସମୀକରଣ ବଦଳିବା ନେଇ ଚର୍ଚ୍ଚା ନିଶ୍ଚିତ ଭାବରେ ଗୋଟେ ଲାଗି ରହିଛି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଶେଷ ମୁହୂର୍ତ୍ତରେ ବା ଲାଷ୍ଟ ଯେତେବେଳେ ଟିକେଟ ଡିକ୍ଲେୟାର ହେବ, 3ଟି ସଂସଦୀୟ କ୍ଷେତ୍ର ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହେଇନି। ଗୋଟିଏ ହେଉଛି ଯାଜପୁର, ଦ୍ୱିତୀୟଟି ହେଉଛି କଟକ, ତୃତୀୟ ହେଉଛି ଆପଣ ଜାଣିଥିବେ କନ୍ଧମାଳ। ଏଇ 3ଟି ସଂସଦୀୟ କ୍ଷେତ୍ରରେ ପିକ୍ଚର କ୍ଲିୟର ହେଉନି। ପିକ୍ଚର ଏଇଥିପାଇଁ କ୍ଲିୟର ହେଉନାହିଁ ଯେ ଆପଣ ଜାଣିଥିବେ ଯେ ପିସି ମହାପାତ୍ରଙ୍କୁ ନେଇ ବା ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ନେଇ ଗୋଟେ ସମୀକରଣ କ୍ରିଏଟ୍ ହେଉଥିଲା କଟକ ସଂସଦୀୟ କ୍ଷେତ୍ରରେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଭର୍ତ୍ତୃହରି ମହତାବ ସେଠି ଯୋଗ ଦେଲେ, ଗୋଟେ ସମୀକରଣ ବଦଳିଗଲା। ତାଙ୍କୁ ପ୍ରାର୍ଥୀ କଲେ ଭାରତୀୟ ଜନତା ପାର୍ଟି ଏମଏଲଏ ସିଟ୍ କିଭଳି ଭାବରେ ଏକ୍ସେଲ କରିବ ଏବଂ ସଂସଦୀୟ କ୍ଷେତ୍ରରେ କିଭଳି ଭାବରେ ବାଜିମାତ କରିବ ଯଦି ଭର୍ତ୍ତୃହରି ମହତାବକୁ ଟିକେଟ ଦିଆଯାଏ। କାରଣ ଭର୍ତ୍ତୃହରି ମହତାବକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜ ଦଳକୁ ଆଣିଛି, ନିଶ୍ଚିତ ଭାବରେ ଚର୍ଚ୍ଚା ହେଉଛି ଯେ ପ୍ରାର୍ଥୀ କରିପାରେ। ଦ୍ୱିତୀୟ କଥା ହେଉଛି ଯାଜପୁରରେ କାହାକୁ ପ୍ରାର୍ଥୀ କରିବ, ବର୍ତ୍ତମାନ ପର୍ଯ୍ୟନ୍ତ ସମୀକରଣ ଏକ ପ୍ରକାର ଛିଣ୍ଡୁ ନାହିଁ। ସେଭଳି ଏକ ବଡ଼ ଚେହେରା ସାମ୍ନାକୁ ଆଣିପାରୁ ନାହିଁ ଭାରତୀୟ ଜନତା ପାର୍ଟି। ଏବଂ କନ୍ଧମାଳ ଯଦି କଥା କହିବା, କନ୍ଧମାଳରେ ଚର୍ଚ୍ଚା ହେଉଥିଲା ଯେ ଲେଖାଶ୍ରୀଙ୍କ ନାଁ କୋଉଠି ନା କୋଉଠି, ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ଦିଲ୍ଲୀ ଦରବାରକୁ ଯାଇଥିଲା। ଏକ ପ୍ରକାର ଶେଷ ମୁହୂର୍ତ୍ତରେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥର ସାଂସଦ ନିର୍ବାଚିତ ହେଇଛନ୍ତି, ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଇଏ ଗୋଟେ ସମୀକରଣ ବର୍ତ୍ତମାନ ବଦଳି ଯାଇଛି। ତେଣୁ ଇଏ ସମୀକରଣ ସହିତ ଯେତେବେଳେ ବିଧାନସଭା କଥା ଆସିଯାଉଛି, ଚର୍ଚ୍ଚା ହେଉଥିଲା ଯେ 30ରୁ ଅଧିକ ସିଟ୍ରେ ଭାରତୀୟ ଜନତା ପାର୍ଟି ଗତକାଲି ଲଗାତାର ଭାବରେ ଦିନ ତମାମ ଲାଗି ରହିଥିଲା ଯେ ଘୋଷଣା ହେଇପାରେ, କିନ୍ତୁ ଘୋଷଣା ହେଲା ନାହିଁ।
କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ପ୍ଲାନ୍ କ'ଣ ରହିଛି ନା, ଷ୍ଟାଣ୍ଡିଂ ଏମଏଲଏ ଯେଉଁମାନେ ରହିଛନ୍ତି ତାଙ୍କୁ ଟିକେଟ୍ ଦେଲେ ୱିନିଂ ପସିବିଲିଟି କେତେ ରହୁଛି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯାହାଙ୍କୁ ଟିକେଟ୍ ଦିଆଯିବ ତାଙ୍କର କେତେ ପସିବିଲିଟି ରହୁଛି ଏବଂ ସେମାନେ ଯଦି ବାଜିମାତ କରନ୍ତି ତାହେଲେ ଏମ୍ପି ସେଗମେଣ୍ଟ ଉପରେ କେତେ ପ୍ରଭାବ କରିବ, ଯାହାକୁ ବିଧାନସଭା କ୍ଷେତ୍ରରେ ଟିକେଟ୍ ଦିଆଯିବ ତାର ପ୍ରଭାବ ଏମ୍ପି ସେଗମେଣ୍ଟରେ କେତେ ରହିବ। କାରଣ ଭାରତୀୟ ଜନତା ପାର୍ଟିର ମେନ୍ ଟାର୍ଗେଟ ହେଉଛି ଦିଲ୍ଲୀ ଚୌକି ଏବଂ ଓଡ଼ିଶାରେ କିଭଳି ଭାବରେ ଅଧିକରୁ ଅଧିକ ସିଟ୍ ଦଖଲ କରିବ। ଆପଣ ଜାଣିଥିବେ ଦୁଇଟି ବଡ଼ ସମୀକରଣ ଅଙ୍କ ବିଗାଡ଼ିଗଲା। ଗୋଟେ ହେଉଛି କଟକର ଯିଏ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର ଅଛନ୍ତି ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟି ଛାଡ଼ିବା, କାରଣ ତାଙ୍କୁ ଚର୍ଚ୍ଚା ହେଉଥିଲା ଯେ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ତାଙ୍କ ନାଁରେ ମୋହର ମାରି ସାରିଥିଲା ସାଲେପୁର ବିଧାନସଭା କ୍ଷେତ୍ରରୁ ଟିକେଟ୍ ଦେବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ଘୋଷଣା ହେବାର କିଛି ସମୟ ପୂର୍ବରୁ ଗତକାଲି ସେ ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି। ଅନ୍ୟପଟେ ଷ୍ଟାଣ୍ଡିଂ ଏମଏଲଏ ଯିଏ ନୀଳଗିରି ଏମଏଲଏ ରହିଛନ୍ତି ସୁକାନ୍ତ ରାୟ, ସିଏ ମଧ୍ୟ ଦଳ ଛାଡ଼ିଛନ୍ତି ଏବଂ ଚର୍ଚ୍ଚା ହେଉଛି ଆହୁରି 2ରୁ 3 ଷ୍ଟାଣ୍ଡିଂ ଏମଏଲଏ କଥା କହିବା, ଆମେ ଯଦି କଥା କହିବା ଆହୁରି କିଛି ବଡ଼
ଦୁଷ୍ମନ୍ତ, ଆଉ ଗୋଟେ କଥା ଆମେ ଦେଖିବା, ସମୀକରଣ ତ ଲଗାତାର ଭାବରେ ବଦଳି ବଦଳି ଚାଲିଛି, ଯେତିକି ଯେତିକି ବିଳମ୍ବ ହେଉଛି ସେଇ ଅନୁସାରେ ସମୀକରଣ ମଧ୍ୟ ବଦଳୁଛି। ପ୍ରାର୍ଥୀ ବାଛିବାରେ ବିଳମ୍ବ ହେଉଥିବା ଯୋଗୁଁ କିଛି ନେତା ଅସନ୍ତୁଷ୍ଟ ହେଉଛନ୍ତି କି, ସେମାନଙ୍କୁ ଟିକେଟ ମିଳିବ କି ନାହିଁ ସେ ଆଶଙ୍କା ଭିତରେ ରହୁଛନ୍ତି କି, ସେଥିପାଇଁ ଦଳ ଛାଡୁଛନ୍ତି କି?
ଦେଖନ୍ତୁ, ବଡ଼ କଥା ହେଉଛି କୋଉ ନେତାମାନେ ଦଳ ଛାଡ଼ିଛନ୍ତି। ପ୍ରକାଶ ବେହେରା ଗୋଟେ ବଡ଼ ଚେହେରା ଭାରତୀୟ ଜନତା ପାର୍ଟିର ଥିଲେ, 2019 ନିର୍ବାଚନରେ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ପ୍ରକାଶ ବେହେରା ଜଣେ ଭଲ ସଂଗଠକ, ସାଲେପୁରରେ ତାଙ୍କର ଭୋଟ ବ୍ୟାଙ୍କ ରହିଛି, ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି, ଅଳ୍ପ ମାର୍ଜିନ ଭୋଟରେ ସାଲେପୁରରୁ ପରାଜିତ ହେଇଥିଲେ। ନୀଳଗିରିର ସୁକାନ୍ତ ନାୟକ କଥା ଯଦି କହିବା, ଆମେ ଗତକାଲିର ସମୀକରଣକୁ ଏଇଥିପାଇଁ ଦେଖୁଛୁ କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ଦୁଇ ଜଣଙ୍କର ନାଁ, ଗୋଟିଏ ହେଉଛି ଷ୍ଟାଣ୍ଡିଂ ଏମଏଲଏ ଯିଏ ରହିଛନ୍ତି ତାଙ୍କ ନାଁରେ ଦ୍ୱିତୀୟ ଥର ପାଇଁ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ସରିଥିଲା ଏବଂ ପ୍ରକାଶ ବେହେରାଙ୍କ ନାଁ କଥା ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ଶେଷ ହୋଇଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦେଇଛି, ସବୁ ଦିଗରୁ ଦୃଷ୍ଟିକୋଣରୁ ନଜର ରଖି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଛି। ଆପଣ ଜାଣିଥିବେ ଯେ ତିନିଥାକିଆ ସର୍ଭେ ହେଇଥିଲା, ପ୍ରଭାରୀ ନିଯୁକ୍ତି କରାଯାଇଥିଲା, ସେଇ ଆଧାରରେ ପ୍ରସ୍ତୁତ ହେଲା। ପ୍ରତିଟି କନଷ୍ଟିଚୁଏନ୍ସିରୁ 2ରୁ 3 ଜଣଙ୍କର ନାଁ ଯାଇଛି ଦିଲ୍ଲୀ ଦରବାରକୁ। ଦିଲ୍ଲୀ ଦରବାରରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, ପ୍ରଭାରୀମାନେ ନିଜର ମତ ରଖିଲେ ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ଦୁଇ ଦୁଇ ଜଣ, ଜଣେ ଷ୍ଟାଣ୍ଡିଂ ଏମଏଲଏ ଏବଂ ଆଶାୟୀ ଯିଏ ପ୍ରାର୍ଥୀ ରହିଛନ୍ତି, ଯାହାଙ୍କର ସିଓର ସଟ୍ ରହିଛି ଟିକେଟ୍ ପାଇବା ନେଇ ଏକ ପ୍ରକାର ଶେଷ ନିଷ୍ପତ୍ତି ସରିଥିଲା, ସିଏ ଛାଡ଼ିବା, ଆଉ 2-3 ଜଣଙ୍କର ନାଁ ଚର୍ଚ୍ଚା ହେବା, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଆଉ ଥରେ ପୁନର୍ବିଚାର କରିବା ପାଇଁ ଇଏ କଥାକୁ ବା ଏଇ ଯୋଉ ପ୍ରାର୍ଥୀ ତାଲିକାକୁ ପୁନର୍ବିଚାର କରିବା ପାଇଁ ଏ ପ୍ରକାର ବିଳମ୍ବ ହେଉଥିବା ନେଇ ଯାହା ଚର୍ଚ୍ଚା ହେଉଛି। ଏବଂ ରାଜନୈତିକ ସମୀକ୍ଷକମାନେ ଏକଥାକୁ ମଧ୍ୟ ଅସ୍ୱୀକାର କରିବେ ନାହିଁ ଯେ ବିଳମ୍ବ ହେବାର କାରଣ ପଛରେ ଇଏ ଗୋଟେ ମେଜର କୋଜ୍ ହେଇପାରେ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଦି 2-3 ଦିନ ଡିଲେ ହେଉଛି, ପୁନର୍ବାର ଆଲୋଚନା କରିବ ଯେ କଟକ ଯୋଉ ସାଲେପୁର ସଂସଦୀୟ କ୍ଷେତ୍ର ପାଇଁ ଯଦି ଆଉ କାହାକୁ ପ୍ରାର୍ଥୀ କରାଯାଏ ତାହେଲେ କେତେ ପ୍ରଭାବ ରହିବ। ଆପଣ ଯଦି କଟକରୁ ଭର୍ତ୍ତୃହରିଙ୍କୁ ପ୍ରାର୍ଥୀ କରୁଛି ପିସି ମହାପାତ୍ରଙ୍କ ବଦଳରେ, ଯଦି ପିସି ମହାପାତ୍ରଙ୍କୁ ପ୍ରାର୍ଥୀ କରୁଛି ଭର୍ତ୍ତୃହରିଙ୍କୁ ଆଣିକି ଅନ୍ୟ କ'ଣ ଦାୟିତ୍ୱ ଦେବ, ସେ ସମୀକରଣ କ'ଣ ରହିବ।
ତେବେ ଦୁଷ୍ମନ୍ତ, ଆମେ ଆଶା କରିବା ଯାହା ବିଜୟପାଲ ସିଂ ତୋମାର କହିଛନ୍ତି ଆଉ 2 ଦିନ ଭିତରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଯିବ ବିଧାନସଭାର, ଆମେ ଆଶା କରିବା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ପ୍ରାର୍ଥୀ ତାଲିକା ଯାଇଥିଲା ସେ ପ୍ରାର୍ଥୀ ତାଲିକା ଉପରେ ପୁନର୍ବାର ଆଉଥରେ ଆଲୋଚନା ହେବ ଏବଂ କୋଉ କୋଉ ଜାଗାରେ ପ୍ରୋବ୍ଲେମ ରହିଛି, ଅର୍ଥାତ୍ ଏକ ପ୍ରକାର ନିଷ୍ପତ୍ତି ପାଖାପାଖି 95ରୁ 90%ରୁ 95% ସରିସାରିଛି, କିନ୍ତୁ ପ୍ରାଥମିକ ଯୋଉ ତାଲିକା ଆସିବ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି କାହିଁକି ଗୁରୁତ୍ୱ ଦେଉଛି ବା 2 ଦିନ ଆହୁରି ସମୟ କାହିଁକି ନେଲା, କାରଣ 72 ସିଟ୍ ଅର୍ଥାତ୍ 72 ଭାରତୀୟ ବିଜୁ ଜନତା ଦଳ ତାର ଏମଏଲଏ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ଘୋଷଣା କରିସାରିଛି ଏବଂ ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିବ ତାଙ୍କର ୱିନିଂ ପସିବିଲିଟି କେତେ ରହୁଛି, କାରଣ ବିଜୁ ଜନତା ଦଳ ଲଗାତାର ଭାବରେ 24 ବର୍ଷ ଧରି କ୍ଷମତାରେ ରହିଛି। ଅନେକ ସିଟିଂ ଏମଏଲଏକୁ ଅର୍ଥାତ୍ ଯେଉଁମାନେ ବିଧାୟକ ଥିଲେ ତାଙ୍କୁ ପୁନର୍ବାର ପ୍ରାର୍ଥୀ କରିଛି। କିଛି କିଛି ଜାଗାରେ ତାଙ୍କର ଯେଉଁ କନଷ୍ଟିଚୁଏନ୍ସି ଅର୍ଥାତ୍ ବିଧାନସଭା ସିଟ୍କୁ ପରିବର୍ତ୍ତନ କରିଛି। ଆପଣ ଦେଖିବେ ଯେମିତିକି ଭଦ୍ରକ କଥା କହିବା, ବଣୁ ମଲ୍ଲିକକୁ ଭଣ୍ଡାରୀ ପୋଖରୀ, ଭଣ୍ଡାରୀ ପୋଖରୀରୁ ବଣୁ ଯେଉଁ ପ୍ରଫୁଲ୍ଲ ସାମଲକୁ ଆପଣ ଭଦ୍ରକ ଅଣାଯାଇଛି। ଅନେକ ଜାଗାରେ ସେଇଭଳିଆ ସିଟ୍ ପରିବର୍ତ୍ତନ କରୁଛି। ଯଦି ଭାରତୀୟ ଜନତା ପାର୍ଟି ସେଇ ଜାଗାରେ ପ୍ରାର୍ଥୀ କରେ, ଏମିତି ଚେହେରାକୁ ଆଣିବା ପାଇଁ ଚାହୁଁଛି ଯୋଉ ଚେହେରା ଭାରତୀୟ ଜନତା ପାର୍ଟି ପାଇଁ ଏକ ପ୍ରକାର ଲାଭଦାୟକ ହେବ ଏବଂ ବିଜୟୀ ହେବାର ନେଇ ଏକ ପ୍ରକାର ସିଓର ସଟ୍ ରହିବ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, କାହାର ବିଜୟ ହେବ, କାହାକୁ ପ୍ରାର୍ଥୀ କରାଯିବ, ଭାରତୀୟ ଜନତା ପାର୍ଟି ସେ ନେଇ ଲଗାତାର ଭାବରେ ଅଙ୍କ କଷି ଚାଲିଛି। ଯାହା ବିଜୟପାଲ ସିଂ ତୋମାର କହିଛନ୍ତି ଯେ ଆଉ 2 ଦିନ ଭିତରେ ପ୍ରାର୍ଥୀ ତାଲିକା ବିଧାନସଭାର ବିଜେପି ଘୋଷଣା କରିବ, ତେବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ରହିଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।
ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ପୁରୀକୁ ପ୍ରାର୍ଥୀଙ୍କର ସୁଅ ଛୁଟୁଛି। ଆଜି କେନ୍ଦ୍ରାପଡ଼ାର ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ପୁରୀରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଅଂଶୁମାନ କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଲଢ଼ିବେ। ସେପଟେ ନବରଙ୍ଗପୁର ବିଧାନସଭା ଆସନରୁ ବିଜେଡିର ବିଧାୟକ ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଗତକାଲି ବିଜେଡିର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ।
ମୁଁ ଠାକୁରଙ୍କର ଦର୍ଶନ କଲି, ଧୈର୍ଯ୍ୟ ଏବଂ ନିଷ୍ଠାର ସହିତ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିପାରିବି ସେ ଆଶୀର୍ବାଦ ଆଜି ମୁଁ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଭିକ୍ଷା କରିଛି। ମୋତେ ମହାପ୍ରଭୁ ସେତିକି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଯେମିତି ମୁଁ କେନ୍ଦ୍ରାପଡ଼ାବାସୀଙ୍କର ନିଷ୍ଠାର ସହିତ ସେବା କରିପାରିବି।
ପାରଳାଖେମୁଣ୍ଡିରେ ପ୍ରଦୀପ ପାଣିଗ୍ରାହୀଙ୍କର ପାୱାର ଶୋ। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା। କହିଛନ୍ତି, ବିଜେପି ନେତୃତ୍ୱାଧୀନ ସରକାର ହେବା ନିଶ୍ଚିତ, ଆଉ ଏଥିପାଇଁ ଲୋକେ ମନସ୍ଥ କରିସାରିଛନ୍ତି। ରାଜ୍ୟରେ ବହୁଥିବା ପରିବର୍ତ୍ତନ ହାୱାକୁ କେହି ରୋକିପାରିବେ ନାହିଁ। ପାରଳାଖେମୁଣ୍ଡିରେ ଏଭଳି କିଛି କହିଛନ୍ତି ବିଜେପିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି, ଦିନ ଥିଲା ଦେଶରେ ଇନ୍ଦିରା ଗାନ୍ଧୀ ମଧ୍ୟ ବହୁ ପ୍ରଭାବଶାଳୀ ମହିଳା ପ୍ରଧାନମନ୍ତ୍ରୀ ରହିଥିଲେ, କିନ୍ତୁ ଲୋକେ ଚାହିଁବାରୁ ତାଙ୍କୁ ମଧ୍ୟ ପରିବର୍ତ୍ତନ କରିଦେଇଥିଲେ। ଆଉ ରାଜ୍ୟରେ ସରକାରରେ ଥିବା ବିଜେଡିରେ ତ ଅନେକ ଫାଟ, ସେହି ଦଳ ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀ ବିଭାଜିତ, ତେଣୁ ସେମାନଙ୍କୁ ପରିବର୍ତ୍ତନ ପାଇଁ ଲୋକେ ନିଷ୍ପତ୍ତି ନେଇସାରିଥିବା କହିଛନ୍ତି ସେ।
ବ୍ରହ୍ମପୁର ଏମପିର ପ୍ରାର୍ଥୀ ଚୟନ କରିବା, ଅନୁମୋଦନ କରିବା, ମୋ ନାଁ ଆନାଉନ୍ସମେଣ୍ଟ ହେବା ମୋ ପାଇଁ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ଥିଲା। ଅଳ୍ପ ଦିନ, ଅଳ୍ପ, ଖୁବ୍ ଅଳ୍ପ ଦିନ ଭିତରେ ଗୋଟେ ରାଷ୍ଟ୍ରୀୟ ଦଳ ସହମତି ହେବା, ସହଯୋଗ କରିବା, ବିଶ୍ୱାସକୁ ନେବା ଆଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ମୋତେ ଆଶ୍ଚର୍ଯ୍ୟ ବି ଲାଗିଛି ଆଉ ମୁଁ ବହୁତ ଖୁସି ବି ଅଛି ଯେ ବିଶ୍ୱାସ ବି ନେଇଛନ୍ତି। 2024 ନିର୍ବାଚନ ନୋଟିଫିକେସନ ହେଇସାରିଛି ଇଲେକ୍ସନ କମିଶନ। ବର୍ତ୍ତମାନ 18ରୁ 25 ପର୍ଯ୍ୟନ୍ତ ନମିନେସନ ଡେଟ୍ ଅଛି। ମେ 13ରେ ନିର୍ବାଚନ ହବ। ବିଭିନ୍ନ ଦଳ ବିଭିନ୍ନ ପ୍ରସଙ୍ଗ ସବୁ କହିବେ, ଆଶ୍ୱାସନା ଦେବେ, ଇସ୍ତାହାର ପ୍ରକାଶ କରିବେ। ଏ ଅବସରରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ବର୍ଷରେ ଯୋଉ ବିଶ୍ୱାସର ବାତାବରଣ ସୃଷ୍ଟି କରିଛନ୍ତି, ଯୋଉ କମିଟମେଣ୍ଟ ଥିଲା, ଇଲେକ୍ସନ ଏଜେଣ୍ଡା ଯାହା ଥିଲା, ତାକୁ ପୂରଣ କରିପାରିଛନ୍ତି। ସେ ରାମ ମନ୍ଦିର ହଉ, ଆର୍ଟିକଲ 370 ହଉ, ଟ୍ରିପଲ ତଲାକ ବି ହଉ, ଏଟା ଗୋଟେ ଛୋଟିଆ ନିଷ୍ପତ୍ତି ନୁହଁ। ଟ୍ରିପଲ ତଲାକଟା ଗୋଟେ ଛୋଟିଆ ନିଷ୍ପତ୍ତି ନୁହଁ, ରାମ ମନ୍ଦିର ଗଠନ କରିବା ବି ଛୋଟିଆ ନିଷ୍ପତ୍ତି ନୁହଁ, ଆଉ ଆର୍ଟିକଲ 370 ତ critical, technically, legally and politically.
ଓଡ଼ିଶାରେ ଆମର ଚାଲି
ଆସନ୍ତା ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୁଏଲ ଓରାମଙ୍କ ସହ ହେବ ଦିଲ୍ଲୀପଙ୍କର କଡ଼ା ଟକ୍କର। 2014ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ଦିଲ୍ଲୀପ। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 63,000 ଟପିଲା 22 କ୍ୟାରେଟ୍ ସୁନା ଦାମ। 24 କ୍ୟାରେଟ୍ ସୁନା ଦାମ 67,320 ଟଙ୍କା ରହିଛି। ଦିନକରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 1300 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 1420 ବୃଦ୍ଧି ପାଇଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1010 ଟଙ୍କା ବଢ଼ିଛି। ଗୁରୁବାର 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 61,700 ଥିଲା। ଶୁକ୍ରବାର ଏହା 63,000 ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲି 10 ଗ୍ରାମ ପ୍ରତି 67,310 ଟଙ୍କା ଥିଲା। କଂଗ୍ରେସକୁ ପୁଣି ଆୟକର ନୋଟିସ୍। ଆୟକର ସଂକ୍ରାନ୍ତ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେବାର ଦିନକ ପରେ 1823 କୋଟି ଟଙ୍କାର ନୋଟିସ୍ ପଠାଇଛି ଆୟକର ବିଭାଗ। 2017-18, 2020-21ରେ ଦଳକୁ କେତେ ପାଣ୍ଠି ମିଳିଥିଲା, କିଏ ଦେଇଥିଲେ, ସେସବୁର ସବିଶେଷ ବିବରଣୀ ଦେଇନଥିବାରୁ କଂଗ୍ରେସକୁ ଏ ନୋଟିସ୍ ପଠାଯାଇଛି, ଯେଉଁଥିରେ ଜୋରିମାନା ଓ ସୁଧକୁ ବି ହିସାବ କରାଯାଇଛି। 1993-94ରେ ସୀତାରାମ କେଶରୀ କଂଗ୍ରେସର ଅଧ୍ୟକ୍ଷ ଥିବାବେଳେ ସେତେବେଳେ ବାକି ଥିବା 53 କୋଟି ଟଙ୍କା ବି ଦାବି କରିଛି ଆୟକର ବିଭାଗ। ବିହାର ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା। ରାଜ୍ୟର 40 ଲୋକସଭା ଆସନରୁ ଲାଲୁ ପ୍ରସାଦ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ 26ଟି ଆସନରେ ଲଢ଼ିବ।
କଂଗ୍ରେସ 9ଟି ଓ ବାମ ଦଳ 5ଟି ଆସନରେ ପ୍ରାର୍ଥୀ ଦେବେ। ବାମ ଦଳକୁ ମିଳିଥିବା 5ଟି ଆସନ ମଧ୍ୟରୁ ସିପିଆଇଏମ୍ଏଲ୍ 3ଟିରେ ଲଢ଼ିବ। ସିପିଆଇ ଓ ସିପିଏମ୍ ଗୋଟିଏ ଲେଖାଏଁ ଆସନରେ ପ୍ରାର୍ଥୀ ଦେବେ। ବାକି ପଡୁଥିବା ଗୋଟିଏ ଆସନରେ ଆରଜେଡି ଓ କଂଗ୍ରେସ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ। 40 ଡିଗ୍ରୀ ଛୁଇଁଲା ତାତି। ଚଳିତ ବର୍ଷର ପ୍ରଥମ ଥର ପାଇଁ ମାର୍ଚ୍ଚ 29 ତାରିଖରେ 40 ଡିଗ୍ରୀ ଛୁଇଁଛି ପାରଦ। 5ଟି।